କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ପାର୍ଟନରସିପ୍ କେମିତି ଲାଗେ? ଯଦି ତାଙ୍କ ପାର୍ଟନରସିପ୍ ବିଶ୍ୱକପ୍ରେ ହେଇଥାନ୍ତା, ତେବେ କ'ଣ ଭାରତ ବିଶ୍ୱକପ୍ ଜିତି ପାରିଥାନ୍ତା? ଯଦି ହଁ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର କମେଣ୍ଟ ରଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ତେବେ ରୋହିତ ଶର୍ମା not out, ଏହି ଖବର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପୁଣି ଥରେ ବିଶ୍ୱକପ୍ ମ୍ୟାଚ୍ ହେବ କି? ଏଭଳି ପ୍ରଶ୍ନରେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଅଷ୍ଟ୍ରେଲିଆ ଯେଉଁ ରୋହିତ ଶର୍ମାଙ୍କର କ୍ୟାଚ୍ ଧରିଥିଲା, ତାହା not out ଥିଲା ବୋଲି ମଧ୍ୟ ଖବର ସାମ୍ନାକୁ ଆସୁଛି। ଏହା କେତେ ଦୂର ସତ, ଆଜି ଜାଣିବା। ସେପଟେ ମଧ୍ୟ ପାକିସ୍ତାନର ପୂର୍ବତନ କ୍ରିକେଟର ଦ୍ରୁତ ବୋଲର ଏଭଳି ଏକ ଓପିନିଅନ୍ ବା ମତାମତ ଦେଇଛନ୍ତି, ଯାହାକୁ ନେଇ ସାରା ଭାରତୀୟମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କ'ଣ ରହିଛି ତାଙ୍କ ମତାମତ, ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିନିଅନ୍ତୁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ, ଯାହା ବିଶ୍ୱକପ୍ ସ୍ୱପ୍ନକୁ ଧୂଳିସାତ କରିଦେଇଛି, ଯାହାକୁ ନେଇ ସାରା ଦେଶରେ ଦୁଃଖର ବାତାବରଣ ସାଙ୍ଗକୁ ନୀରବତା ମଧ୍ୟ ଦେଖାଦେଇଛି। କିନ୍ତୁ ଭାରତର ପ୍ରଦର୍ଶନକୁ ନେଇ ବିଦେଶରେ ଖୁବ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଏପରିକି ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଖେଳାଳିଙ୍କ ମୁହଁରୁ ମଧ୍ୟ ଭାରତର ପ୍ରଶଂସା ଦେଖିବାକୁ ମିଳିଛି। ପାକିସ୍ତାନର ଦ୍ରୁତ ବୋଲର ୱାସିମ ଆକ୍ରମ ଭାରତୀୟ ଦଳର ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ଆକ୍ରମ ଭାରତୀୟ କ୍ରିକେଟକୁ ପ୍ରଶଂସା କରି କହିଛନ୍ତି ଯେ ପଡ଼ୋଶୀ ଦେଶ ହିନ୍ଦୁସ୍ତାନର କ୍ରିକେଟ ଭଲ ସ୍ଥିତିରେ ଅଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଅଷ୍ଟ୍ରେଲିଆ ଭାରତ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ ବି ଟିମ୍ ଇଣ୍ଡିଆ ହାରି ମଧ୍ୟ ଆଜି ହିରୋ ପାଲଟି ଯାଇଛି। ଭାରତୀୟ ଦଳକୁ ସାନ୍ତ୍ୱନା ଦେବାକୁ ଯାଇ ୱାସିମ ଆକ୍ରମ କହିଛନ୍ତି, ଫାଇନାଲରେ ହାରିଯିବାରୁ ଟିମ୍ ଇଣ୍ଡିଆର ସଦସ୍ୟ ହୁଏତ ଭାଙ୍ଗି ଯାଇପାରିଥାନ୍ତି, କିନ୍ତୁ କ୍ରିକେଟରେ ଏଭଳି ଘଟଣା ଘଟେ। ଟିମ୍ ଇଣ୍ଡିଆ ପାଇଁ ଖରାପ ଦିନ ଥିଲା ଏବଂ ଦୁର୍ଭାଗ୍ୟବଶତଃ ଦଳ ଫାଇନାଲ ହାରିଯାଇଛି। କିନ୍ତୁ ଟିମ୍ ଇଣ୍ଡିଆର ଗଠନ, ଖେଳାଳିଙ୍କ ପାଇଁ ଟଙ୍କା, ସ୍ମାର୍ଟ କାର୍ଯ୍ୟସୂଚୀ ଏବଂ ବ୍ୟାକଅପ୍ ପ୍ରତିଭା ଉଚ୍ଚକୋଟୀର ରହିଛି। ଟିମ୍ ଇଣ୍ଡିଆ ଏସବୁକୁ ଜାରି ରଖିବା ଆବଶ୍ୟକ। ଟିମ୍ ଇଣ୍ଡିଆ କ୍ରିକେଟ ବହୁତ ଭଲ ଅବସ୍ଥାରେ ରହିଛି। ତେବେ ଏଠାରେ ଆମେ କହି ରଖିଛୁ, କ୍ରିକେଟ ଏକ ଅନିଶ୍ଚିତ ଖେଳ, କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ସବୁବେଳେ ହାର ଜିତ ଲାଗି ରହିଛି। ଭାରତ 2023 ବିଶ୍ୱକପ୍ରେ କ୍ରମାଗତ ଭାବରେ 10ଟି ମ୍ୟାଚ୍ରେ ବିଜୟ ହୋଇଛି, ଯାହାକୁ ଆମେ ନଜର ଅନ୍ଦାଜ କରିପାରିବା ନାହିଁ। ଭାରତର ପ୍ରଦର୍ଶନ ବହୁତ ଭଲ ଥିଲା। ହୁଏତ ଭାଗ୍ୟ ଫାଇନାଲ ମ୍ୟାଚ୍ରେ ସାଥ ଦେଇନଥିଲା, ଯେଉଁଥିପାଇଁ ବିଶ୍ୱକପ୍ ଆମ ହାତରୁ ଆଜି ଚାଲିଯାଇଛି। କିନ୍ତୁ ସାରା ଭାରତବାସୀ ଭାରତୀୟ ଟିମ୍କୁ ସପୋର୍ଟ ଦେଉଛନ୍ତି। ବାହାର ମଧ୍ୟ ଯେଉଁ ଦେଶ ରହିଛନ୍ତି, ଦେଶ ବିଦେଶ ସମସ୍ତେ ଭାରତୀୟ ଟିମ୍ର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ତେବେ ଆରି ମଧ୍ୟରେ ବାହାରୁ ବହୁତ ସୋସିଆଲ ମିଡ଼ିଆରେ ଗୋଟିଏ କଥା ଭାଇରାଲ ହେଉଛି ଯେ ପୁଣି ଥରେ ବିଶ୍ୱକପ୍ ମ୍ୟାଚ୍ ହେବ, କାହିଁକି ନା ରୋହିତ ଶର୍ମାଙ୍କର ଯେଉଁ କ୍ୟାଚ୍ ଆଉଟ୍ ରହିଥିଲା, ତାହା not out ଥିଲା, ଏଥିରେ ଅଷ୍ଟ୍ରେଲିଆର କୌଣସି ଭୁଲ ରହିଛି। ତେବେ ଏଭଳି ଏକ ତଥ୍ୟ ଯେଉଁ ବାହାରକୁ ଆସୁଛି, ତାହାକୁ ନେଇ ଆମେ ଏତିକି କହିବୁ, ଏହା ନିଶ୍ଚିତ ଭାବରେ ମିଥ୍ୟା ଖବର। ଅଷ୍ଟ୍ରେଲିଆ ଟିମ୍ ବର୍ତ୍ତମାନ ସମୟରେ ବିଜେତା, ୱାର୍ଲଡ କପ୍ ନେଇ ସେ ନିଜ ଦେଶକୁ ଫେରିଛି। ତେବେ ଏହା ଉପରେ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ପୁଣି ଅପଡେଟ୍ ନେଇ ଆସିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।